ଜଳେଶ୍ଵର ପୋଲିସକୁ ବଡ଼ ସଫଳତା। 60 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ ବେଳେ 8ଟି ଗୋରୁ ବୋଝେଇ କଣ୍ଟେନର ଜବତ। ଘଟଣାରେ 4 ଅଟକ। ତେବେ ଏତେ ସଂଖ୍ୟକ ଜବତ ଗୋରୁକୁ କେଉଁଠି ରଖିବେ, ଏହା ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମନାଥ ଗେଟ୍ ନିକଟରେ ପୋଲିସ ଛକି ବସିଥିଲେ। 8ଟି ଗୋରୁ ବୋଝେଇ କଣ୍ଟେନର ଗୋଟେ ପାରି ହେବା ବେଳେ ପୋଲିସ ଘେରି ଯାଇଥିଲେ। ଘଟଣାସ୍ଥଳରେ 5ଟି କଣ୍ଟେନର ଜବତ ହୋଇଥିବା ବେଳେ 3ଟି କଣ୍ଟେନରକୁ ଗୋପୀନାଥପୁର ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ଜବତ କରିଥିଲେ ଏବଂ 4 ଜଣଙ୍କୁ ଅଟକ ରଖିଛନ୍ତି। ପଶ୍ଚିମବଙ୍ଗରୁ ବେଆଇନ ଗୋ ଚାଲାଣ ଉପରେ ରୋକ ଲାଗିପାରୁନି। 60 ନମ୍ବର ଜାତୀୟ ରାଜପଥ ଗୋ ଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ହଜାର ହଜାର ଗୋରୁ। ବାଲେଶ୍ୱର ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ଥାନାକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରୁଛନ୍ତି। ତେବେ ଗଣମାଧ୍ୟମର ଚାପରେ ପୋଲିସ ଗୋରୁ ଜବତ କରୁଥିଲେ ମଧ୍ୟ ଜବତ ହୋଇଥିବା ଗୋରୁଗୁଡ଼ିକୁ ଉପଯୁକ୍ତ ଗୋଶାଳା ନଥିବାରୁ ରଖିବାକୁ ପୋଲିସ ବହୁ ହୀନସ୍ତା ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଏ ସମସ୍ତ ସୁବିଧା କରିବାକୁ ସାଧାରଣରେ ଦାବି ହେଉଛି। ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।